ଆଫଗାନିସ୍ତାନ ଛାଡ଼ିବ ଜାତିସଂଘ। ମହିଳାଙ୍କ ଉପରେ ତାଲିବାନ କଟକଣା ପାଇଁ ଆଫଗାନିସ୍ତାନରୁ କାର୍ଯ୍ୟାଳୟ ହଟାଇ ନେବ ମିଳିତ ଜାତିସଂଘ। ଜାତିସଂଘ କାର୍ଯ୍ୟାଳୟରେ କାମ କରିବାକୁ ମହିଳାଙ୍କୁ ଅନୁମତି ଦେଉନି ତାଲିବାନ। ତାଲିବାନ ସରକାରକୁ ବୁଝାଇବାକୁ ଉଦ୍ୟମ କରାଯାଉଛି। ସ୍ଥାନୀୟ ମହିଳାଙ୍କୁ କାମ କରିବାକୁ ସୁଯୋଗ ନଦେଲେ ଜାତିସଂଘ କାର୍ଯ୍ୟାଳୟକୁ ଆଫଗାନିସ୍ତାନରୁ ଉଠାଇ ନିଆଯିବ ବୋଲି କହିଛନ୍ତି ୟୁଏନ୍ଡିପି ମୁଖ୍ୟ। କୌଣସି ସଂଗଠନରେ କାମ କରିବାକୁ ମହିଳାଙ୍କୁ ଅନୁମତି ଦେଇନି ତାଲିବାନ। ତେବେ ଏଥିରେ ବ୍ୟତିକ୍ରମ କରି ଜାତିସଂଘ କାର୍ଯ୍ୟାଳୟରେ ସ୍ଥାନୀୟ ମହିଳାଙ୍କୁ କାମ କରିବାକୁ ଅନୁମତି ଦେବାକୁ ତାଲିବାନ ଓ ଜାତିସଂଘ ମଧ୍ୟରେ ଆଲୋଚନା ହେଉଛି। ୟୁଏନ୍ଡିପି ମୁଖ୍ୟ କହିଛନ୍ତି, ମାନବାଧିକାର ଓ ମୌଳିକ ସିଦ୍ଧାନ୍ତରୁ ପଛକୁ ହଟିବନି ଜାତିସଂଘ, ବରଂ ପୁରା ବ୍ୟବସ୍ଥାକୁ ଆଫଗାନିସ୍ତାନରୁ ହଟାଇ ନିଆଯିବ। ଆଫଗାନିସ୍ତାନର ନଙ୍ଗରହାର ପ୍ରୋଭିନ୍ସରେ ଥିବା ଜାତିସଂଘ କାର୍ଯ୍ୟାଳୟରେ କାମ କରିବାକୁ ସ୍ଥାନୀୟ ମହିଳାଙ୍କୁ ବାରଣ କରିବା ପରେ ଏହାକୁ ଗମ୍ଭୀରତାର ସହ ଗ୍ରହଣ କରିଛି ଜାତିସଂଘ। ବିନା ମହିଳା କର୍ମଚାରୀରେ ଜୀବନ ରକ୍ଷାକାରୀ ସହାୟତା କାର୍ଯ୍ୟକାରୀ ହୋଇପାରିବ ନାହିଁ ବୋଲି ଜାତିସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। 2021ରେ ତାଲିବାନ କ୍ଷମତାକୁ ଫେରିବା ପରେ ମହିଳାଙ୍କ ଉପରେ କଟକଣା ବଢ଼ାଇ ଚାଲିଛି। ପ୍ରଥମେ ଶିକ୍ଷାଦାନ ଓ ପରେ ଜାତୀୟ ଏବଂ ଅନ୍ତର୍ଜାତୀୟ ଅନୁଷ୍ଠାନରେ କାମ କରିବା ଉପରେ କଟକଣା ଲଗାଇଲା ତାଲିବାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେହେତୁ ଜାତିସଂଘ କାର୍ଯ୍ୟାଳୟରେ ମହିଳାମାନଙ୍କୁ କାମ କରିବାକୁ ଅନୁମତି ଦେଉନାହିଁ ତାଲିବାନ, ଆଫଗାନିସ୍ତାନରୁ ଜାତିସଂଘ କାର୍ଯ୍ୟାଳୟକୁ ପରମାନେଣ୍ଟଲି ଉଠାଇ ନେବ, ଇଏ ନେଇ ୟୁଏନ୍ଡିପି ମୁଖ୍ୟ ଯେଉଁ କହିଛନ୍ତି ବା ଯେଉଁ ବାର୍ତ୍ତା ଦେଇଛନ୍ତି, ୟାକୁ ଆପଣ କିଭଳି ଦେଖୁଛନ୍ତି doctor Mishra?
That's a real statement. କାରଣ ତାଲିବାନ କେବେ ବି ମହିଳାମାନଙ୍କୁ ଆଲାଉ କରିବ ନାହିଁ। ଯୋଉ ଏକ୍ସେପସନ ଏମାନେ ଆଣିବା ପାଇଁ ଚାହୁଁଛନ୍ତି ବା ତାଲିବାନକୁ ଦବା ପାଇଁ ଚାହୁଁଛନ୍ତି, ତାଲିବାନ ଦବ ଏମାନଙ୍କୁ ଏକ୍ସେପସନ, that's not possible. କାରଣ ତାଲିବାନର writ depends on how strictly it follows Sharia. କେତେ ଷ୍ଟ୍ରିକ୍ଟଲି ଏମାନେ ସରିଆ ଫଲୋ କରୁଛନ୍ତି, ତାରି ଉପରେ ତାଙ୍କର ଲେଜିଟିମେସି ଡିପେଣ୍ଡ କରେ। ତେଣୁ କୌଣସି ଚାନ୍ସ ନାହିଁ କି ସେମାନେ ୟୁନାଇଟେଡ ନେସନ୍ସ ପାଇଁ କିଛି ଏକ୍ସେପସନ କରିବେ। It is sad, ଦୁଃଖର ଖବର ଯେ ସେମାନେ ଆଲାଉ କରୁନାହାନ୍ତି। ଶୁଣନ୍ତୁ,
ଡକ୍ଟର ମିଶ୍ର, ବର୍ତ୍ତମାନ ତାଲିବାନ ମହିଳାମାନଙ୍କୁ କୌଣସି ସଂଗଠନରେ କାର୍ଯ୍ୟ କରିବାକୁ ଦେଉନାହାନ୍ତି ବା ଅନୁମତି ନାହିଁ କୌଣସି ସଂଗଠନରେ କାର୍ଯ୍ୟ କରିବାକୁ। ଏଭଳି ସ୍ଥଳେ ଇଏ କଥା ମଧ୍ୟ ଆସୁଛି ଯେ ଜାତିସଂଘ କାର୍ଯ୍ୟାଳୟରେ ମହିଳାଙ୍କୁ କାମ କରିବାକୁ ଅନୁମତି ଦେବାକୁ ତାଲିବାନ ଏବଂ ଜାତିସଂଘ ମଧ୍ୟରେ ଆଲୋଚନା ହେଉଛି। ଲାଗୁଛି ଏଥିରେ କୌଣସି ବ୍ୟତିକ୍ରମ ଦେଖାଯିବ ବା ସମ୍ଭାବନା ଅଛି ବା କିଛି ପଜିଟିଭ ସେନ୍ସରେ ଆସିବ କିଛି ନ୍ୟୁଜ୍?
ଫେଲିଓର ହିଁ ହବ, ଫେଲିଓର ହିଁ ହବ। ସେଇ କଥା ହିଁ ମୁଁ କହୁଥିଲି। କାରଣ ତାଲିବାନର ଯୋଉ ପ୍ରିନ୍ସିପଲ, ସେ ପ୍ରିନ୍ସିପଲଟା ହଉଛି strict imposition of Sharia, and ସରିଆରେ ଯୋଉ ରାଇଟ୍ସ ଦିଆଯାଇଛି ୱିମେନ୍ ମାନଙ୍କୁ, ତାଠାରୁ ବେଶୀ ବେଶୀ ଗୋଟେ ଇଞ୍ଚ, ଗୋଟେ ସୂତା ବି ରାଇଟ୍ ସେମାନେ ଦେବେ ନାହିଁ। ତେଣୁ ଯେତେ ଯାହା ନେଗୋସିଏସନ ହେଲେ ବି ସେମାନେ କୌଣସି ପ୍ରକାର ଏକ୍ସେପସନ ଦେବେ ନାହିଁ। ଆଣ୍ଡ ୟୁନାଇଟେଡ ନେସନ୍ସ ଯେହେତୁ ୱାର୍ଲଡର ମ୍ୟାଣ୍ଡେଟ୍ ତାଙ୍କ ପଛରେ ଅଛି ଏବଂ gender equality is a principle they can't compromise on. ଯଦି ତାଲିବାନ ସେମାନଙ୍କୁ ସେଇ ଏକ୍ସେପସନ ନ ଦିଏ, ତାହେଲେ ତାଙ୍କ ପାଖରେ ଆଉ କୌଣସି ଚାରା ରହିବନି ଏକ୍ସେପ୍ଟ କ୍ଲୋଜିଂ ଇଟ୍ ଡାଉନ୍। ଯଦି କ୍ଲୋଜ କରିଦିଆଯାଏ, the ultimate sufferer will be the Afghan people, including the Afghan women. ତେଣୁ ଏଗୁଡ଼ା ସବୁ ପ୍ରେଡିକ୍ଟେବଲ ଥିଲା। ଯେତେବେଳେ ସେମାନେ when they took over charge in August 15th, 2021, ମୁଁ ସେତେବେଳେ ବି କହିଥିଲି ଯେ ଏମାନେ ଯୋଉଭଳି ନେସନ କ୍ରିଏଟ କରିବା ପାଇଁ ଚାହୁଁଛନ୍ତି, ବହୁତ ଶୀଘ୍ର ସେମାନେ କ୍ରିଏଟ କରିନେବେ। କାରଣ they don't want development. ତାଙ୍କ ପାଇଁ ଡେଭଲପମେଣ୍ଟର କୌଣସି ମାନେ ନାହିଁ। ପାଞ୍ଚ ଥର ନମାଜ ପଢିଲେ ବେଷ୍ଟ ସିଟିଜେନ ଏବଂ ସରିଆ ଲରେ ଯାହାର ଲେଖା ହେଇଛି ସେଇଟାକୁ ମାନିଲେ ବେଷ୍ଟ ସିଟିଜେନ। ତେଣୁ ସେଇଭଳିଆ ଗୋଟେ ସିଷ୍ଟମ ଯୋଉଠି ଇମ୍ପୋଜ କରାଯାଉଛି, ସେଠି ଆପଣ ୱିମେନ୍ ରାଇଟ୍ସ, ଇଣ୍ଡିଭିଜୁଆଲ ଫ୍ରିଡମ ଏସବୁ ବିଷୟରେ କହିବା ହିଁ ମାନେ
ବିଲକୁଲ ଡକ୍ଟର ମିଶ୍ର, ଯେମିତି ଆପଣ କହୁଛନ୍ତି ଜାତିସଂଘ କାର୍ଯ୍ୟାଳୟ ଯଦି ଉଠାଇ ନିଆଯିବ ଆଫଗାନିସ୍ତାନରୁ, ଯୋଉଟାକି ହେବ ବୋଲି ଅନୁମାନ କରିହେଉଛି, କାରଣ ସେଠାରେ ମହିଳାମାନଙ୍କୁ ଜାତିସଂଘ କାର୍ଯ୍ୟାଳୟରେ କାମ କରିବାର ସୁଯୋଗ ଦିଆଯାଉ ନାହିଁ, ଅନୁମତି ନାହିଁ। ଏଭଳି ସ୍ଥଳେ ୟୁଏନ୍ଡିପିର ମୁଖ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ଆଫଗାନିସ୍ତାନରୁ ଜାତିସଂଘ କାର୍ଯ୍ୟାଳୟକୁ ହଟାଇ ନିଆଯିବ ଏବଂ ଯଦି ଜାତିସଂଘ କାର୍ଯ୍ୟାଳୟ ହଟାଇ ନିଆଯାଉଛି, ତାହେଲେ ଆଫଗାନିସ୍ତାନକୁ ୟୁଏନ୍ ସହାୟତା ମଧ୍ୟ ମିଳିବ ନାହିଁ। ତ କୋଉଠି ନା କୋଉଠି ପୁଣି ଥରେ ଆଫଗାନିସ୍ତାନ ବାସିନ୍ଦା ଯେଉଁମାନେ, ସେମାନେ ହିଁ ସଫରର ହେବେ। ତେବେ ତାଲିବାନ ସହିତ ଆଲୋଚନା ହେଉଛି ବୋଲି ଜାତିସଂଘ ତରଫରୁ କୁହାଯାଉଛି। ତେବେ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ।